Good morning. ଆଜି ଜୁନ୍ 1, 2025, ରବିବାର। ସକାଳର 20ଟି ଦେଶ ବିଦେଶର ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ହ୍ରାସ ପାଇବ ଖାଦ୍ୟ ସମସ୍ୟା। ମୂଲ୍ୟ ଖାଇବା ତେଲ ଉପରେ ଆମଦାନୀଙ୍କ କର ହ୍ରାସ କଲେ ସରକାର। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଶୁକ୍ରବାର ସକାଳ ଘୋଷଣା କରିଛନ୍ତି ଯେ ବିଶ୍ୱର ସବୁଠାରୁ ବଡ଼ ଭରୁଚି ତେଲ ଆମଦାନୀଙ୍କ ଦେଶ ଭାବେ ଭାରତ ଅଧିକାଂଶ ଖାଦ୍ୟ ତେଲ ଉପରେ ମୌଳିକ ଆମଦାନୀ କରୁଛି, ଅଧା କରି 10 ପ୍ରତିଶତରୁ ହ୍ରାସ କରୁଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ବିପଦ ବଢ଼ାଇବାକୁ ମୌସୁମୀ ବ୍ରେକ୍, ରାଜ୍ୟରେ ହେବ ଭୀଷଣ ବଜ୍ରପାତ। ହଁ ଦର୍ଶକ ବନ୍ଧୁ, ଯେଉଁ ଗତିରେ ଓଡ଼ିଶାକୁ ମାଡ଼ି ଆସୁଥିବା, ଏଥିପାଇଁ ଏକ ବ୍ରେକ୍ ଲାଗିଛି। ଆଗୁଆ ପ୍ରାୟ 2 ସପ୍ତାହ ଯାଏ ଏଣିକି ପୁଣି ବର୍ଷାର ମୌସୁମୀ ନାହିଁ। ଫଳରେ ଆଗୁଆ ରାଜ୍ୟରେ ବର୍ଷା କମିବାର ଲାଗୁ ରହିଛି। ଲାଗି କିଛି ବର୍ଷା ହେବ ମୌସୁମୀ ଅଲଗା ଛୁଇଁବାର ମୌସମ ଦେଢ଼ ଆସିଛି। ଏପରି ସ୍ଥିତି ଯାଞ୍ଚ କରିଛି ମୌସୁମୀ ବ୍ରେକ୍ ନେଇଥିବାରୁ ଜଣାପଡ଼ିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଓଡ଼ିଶାରେ ଜିଓର ଜୋର ଫାଇଦା। ଏପ୍ରିଲ ମାସରେ ସର୍ବାଧିକ 1.8 ଲକ୍ଷରୁ ଅଧିକ ନୂତନ ଗ୍ରାହକ ଯୋଡ଼ିଛନ୍ତି ଏବଂ ରାଜ୍ୟରେ ଏକ ନମ୍ବର ଡିଜିଟାଲ ସେବା ପ୍ରଦାନ କରାଯାଇଥିବା ଏହି ଜରପାତ୍ର ଜାରି ରଖିଥିବା ରିଲାଏନ୍ସ ଜିଓ ବୋଲି 2025 ଏପ୍ରିଲ ମାସରେ ଓଡ଼ିଶାରେ ସର୍ବାଧିକ 1.8 ଲକ୍ଷରୁ ଅଧିକ ମୋବାଇଲ ଏବଂ ହୋମ୍ ବ୍ରଡବ୍ୟାଣ୍ଡ ଜଣାପଡ଼ିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଜାପାନରେ ହେଲା ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ଟ୍ରାଏଲ୍ ରନ୍। ପର୍ବତ ଗୁଡ଼ିକୁ ଦେଇଯିବ ଏହି ଟ୍ରେନ୍। ହଁ ଦର୍ଶକ ବନ୍ଧୁ, ମୁମ୍ବାଇ ମଧ୍ୟରେ ଚଳାଇଥିବା କରିଥିବା ଏହି ଥିବା ଭାରତର ବୁଲେଟ୍ ଟ୍ରେନ୍ ଟ୍ରାଏଲ୍ ରନ୍ ଜାପାନରେ ଆରମ୍ଭ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତ ପାକିସ୍ତାନ ନିଜ ଫାଇଦାକୁ ନେଇ ପୁଣି ବଡ଼ ବୟାନ। ଭାରତ ପାକିସ୍ତାନ ସିଜ୍ ଫାୟାରକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଣି ବଡ଼ ବୟାନ। କହିଲେ, ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଅଟକିଥିବାରୁ ଆମେ ଦୁଇ ଦେଶର ସହ କଥା ହେଲୁ ଏବଂ ସେମାନଙ୍କର ଅଟକିଥିବା ପରସ୍ପରକୁ ଆକ୍ରମଣରୁ ବଞ୍ଚିତ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ଦେଶ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପେନ୍ସନ୍ ନିୟମରେ ସଂଶୋଧନ, ବଢ଼ିଲା ଗ୍ରାଚୁଇଟି ପରିମାଣ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ଚାହିଦାଙ୍କ ପାଇଁ ଭବିଷ୍ୟକୁ ଦୃଷ୍ଟିରେ ରଖି ଓଡ଼ିଶା ସିଭିଲ ସର୍ଭିସ ପେନ୍ସନ୍ ନିୟମ 1992ରେ କେତେକ ସଂଶୋଧନ ଜଣାଇଥିଲେ। ଦିବ୍ୟାଙ୍ଗ ଏବଂ ସ୍ୱାମୀ ପତ୍ନୀଙ୍କ ଏବଂ ଝିଅମାନଙ୍କ ଭବିଷ୍ୟତକୁ ନିଶ୍ଚୟ କରାଯାଇ। ଏହା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ 20ଟି ଦିଗରେ ନିୟମିତ ସଂଶୋଧନ କରାଯିବ ସହିତ ସରକାରୀ ଚାକିରିଙ୍କ ପରିବର୍ତ୍ତକୁ ଏକାକାର ସୁରକ୍ଷା ବଳୟ ଭିତରକୁ ନିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଦୁର୍ବଳ ହେବ ଅବପାତ, ସପ୍ତାହ ଯାଏ ନାହିଁ ବର୍ଷା, କିଛି ସ୍ଥାନରେ ଘଡ଼ଘଡ଼ି ସହ କାଁ କାଁ ବର୍ଷା। ହଁ ଦର୍ଶକ ବନ୍ଧୁ, ଆସନ୍ତା 12 ଘଣ୍ଟା ଦୁର୍ବଳ ଅବପାତ ଦକ୍ଷିଣ ବାଂଲା ଏବଂ ସଂଲଗ୍ନ ମେଘାଳୟ ଉପରେ ଥିବା ଏହି ଅବପାତ 12 ଘଣ୍ଟାରେ ମଧ୍ୟ ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନଟି ଲଘୁଚାପରେ ପରିଣତ ହେବ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ହୀରାକୁଦ ଡ୍ୟାମରେ କେମିତି ନିର୍ମାଣ ହୋଇଥିଲା, ହୀରାକୁଦ ଡ୍ୟାମର କେତେ ନିର୍ମାଣ କରାଯାଇଥିଲା, ଜାଣନ୍ତୁ ସମ୍ପୂର୍ଣ୍ଣ ଇତିହାସ। ହଁ ଦର୍ଶକ ବନ୍ଧୁ, ଆଜିକାଲି ଜାଣିଥିବା ହୀରାକୁଦ ଡ୍ୟାମରେ କେମିତି ନିର୍ମାଣ ହୋଇଥିବା ଏହି ହୀରାକୁଦ ଡ୍ୟାମର କିଛି ରହସ୍ୟ ବିଷୟରେ। 1937 ମସିହାରେ ବଡ଼ ବନ୍ୟା ପର ଇଞ୍ଜିନିୟର ଏକ ବିଶାଳ ରାୟ ବନ୍ୟା ଆସିଥିଲା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ନିର୍ଦ୍ଦିଷ୍ଟ ସମୟରେ ପ୍ରାକୃତିକ ବିଷୟରେ କ୍ଷତିଗ୍ରସ୍ତକୁ ମିଳିଲା କ୍ଷତିପୂରଣ। ହଁ ଦର୍ଶକ ବନ୍ଧୁ, ଅଦିନିଆ ବର୍ଷାରେ ଯଦି କୌଣସି ଚାଷୀଙ୍କ କ୍ଷୟକ୍ଷତି ହୁଏ, ତେବେ ଅତିକ୍ରମଗତି ଚାଷୀଙ୍କୁ ଦାୟିତ୍ୱ ମିଳିଥାଏ କ୍ଷତିପୂରଣ। ମେ 27ରୁ 30 ତାରିଖ ମଧ୍ୟରେ ହୋଇଥିବା ଲଘୁଚାପ ବର୍ଷାରେ କ୍ଷତିଗ୍ରସ୍ତ ସ୍ଥିତି ପରୀକ୍ଷା ବେଳେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ବିଜସ୍ୱ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ବିଳମ୍ବରେ ଅଫିସ ଆସିଲେ ମହଙ୍ଗା ପଡ଼ିଲା 15 କର୍ମଚାରୀଙ୍କ ଦିନକର ଦରମା ମାଡ଼। ହଁ ଦର୍ଶକ ବନ୍ଧୁ, ବିଳମ୍ବିତରେ ଅଫିସ ଆସିବା ମହଙ୍ଗା ପଡ଼ିଲା। କଟକ ଉନ୍ନୟନ କର୍ତ୍ତୃପକ୍ଷ ଡିସିଏର ଅନୁଯାୟିକ ନଗରିକସ୍ଥୀୟ କାର୍ଯ୍ୟାଳୟରେ 15 ଜଣଙ୍କ କର୍ମଚାରୀଙ୍କୁ ଗୋଟିଏ ଦିନରେ ଦରମା ବନ୍ଦ କରାଯାଇଛି। ଯଦି ପରବର୍ତ୍ତୀ ଖବରକୁ ଯିବା, ମାନ୍ୟତା ବିବାଦକୁ ସର୍ବନାନ ଏକାଠି ବୁଝିଲେଣି ସ୍ୱାମୀ ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ସଦର ଥାନା ଜଗିମଠଠାରେ ଅଭିନୟକ ଘଟଣା। ପାରମ୍ପରିକ କଳହଳ ସ୍ୱାମୀ ସ୍ତ୍ରୀ ନେଇ ଚରମ ନିଷ୍ପତ୍ତି, ଗଛରେ ଝୁଲି ପଡ଼ି ନିଜ ଜୀବନ ହାରିଯାଇଛନ୍ତି।
ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଓଡ଼ିଶା ଛାଡ଼ି ଛତିଶଗଡ଼ରେ କଥାବାର୍ତ୍ତା କରୁଛନ୍ତି ଏସ୍ ଓଡ଼ିଶାର ଏକ ଅର୍ଥନୀତିକ ଲୋକ। ହଁ ଦର୍ଶକ ବନ୍ଧୁ, ସୀମାନ୍ତ ଛତିଶଗଡ଼କୁ ଲାଗି ରହିଥିବା ନବରଙ୍ଗପୁରର ଜିଲ୍ଲା ଶିକ୍ଷା ଶସ୍ୟ ଗମନାଗମନ ଆଦି ମୌସୁମୀ ସୁବିଧା ପାଇଁ ଯୋଗାଇ ଘର ଅଭାବର ଦେଖିଛନ୍ତି। ସରକାର ଯୋଜନା ଗୁଡ଼ିକରେ ମଧ୍ୟ ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନଥିବା ସରକାର ଏହି ଅବହେଳା ଯୋଗୁଁ ଏହି ସୀମାନ୍ତବର୍ତ୍ତୀ ଗାଡ଼ୁଆରେ ଏକ ଓଡ଼ିଶାର ହାତକୁ ଖଣିବାକୁ ଯାଉଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ମଝି ରାସ୍ତାରେ ଆମ୍ବୁଲାନ୍ସ ଖରାପ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇ ରୋଗୀଙ୍କୁ ଅଟକମଟକ। ହଁ ଦର୍ଶକ ବନ୍ଧୁ, 108 ଆମ୍ବୁଲାନ୍ସରେ ବିକଳ ସେନା। ମଝି ରାସ୍ତାରେ ରୋଗୀ ଅଟ ଅଟ ହୋଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 108 ଆମ୍ବୁଲାନ୍ସ ଜଣେ ଗୁରୁତର ମହିଳା ରୋଗୀଙ୍କୁ ନେଉଥିବା ବେଳେ ସେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଛୁଇଁବାର ନିକଟସ୍ଥ ସଡ଼କରିଆ ପାଖରେ ଆମ୍ବୁଲାନ୍ସ ଛାଡ଼ିକି ଚାଲିଯାଇଥିଲା। ଯଦି ପରବର୍ତ୍ତୀ ଖବରକୁ ଯିବା, ଗୁଲି ଚଲାଇବା ବେଳେ ଶହ ଶହ ବାଣିଜ୍ୟ କରୁଛନ୍ତି। ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଆମେରିକା ରୋକିଥିଲା ଡୋନାଲ୍ଡଙ୍କ ଦାବି। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାମରିକ ସଂଘର୍ଷ ରହିଛି। ଆମେରିକା ଏନେଇ ପୁଣି ଥରେ ଦାବି କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କର ଭୟରେ ଦେଶକୁ କହୁଛନ୍ତି ଯେ ଗୁଲି ଚଳାଇଥିବା ଲୋକ କିମ୍ବା ଦେଶର ସହିତ ବ୍ୟବସାୟ କରିପାରିବ ନାହିଁ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ରଥଯାତ୍ରା ପରିବହନ ନକ୍ସା ଚୂଡ଼ାନ୍ତ। ଦାବି ପୂର୍ଣ୍ଣିମା ଠାରୁ ଜିଲ୍ଲା ହାଇସ୍କୁଲ ଯାଏ ମାଗଣାରେ ଗଡ଼ିବ 100 ଅଟୋ। ହଁ ଦର୍ଶକ ବନ୍ଧୁ, ରଥଯାତ୍ରା ପୁରୀରେ ରଥଯାତ୍ରା ପାଇଁ ତାବନ ଚାଲିଛି। ଜିଲ୍ଲା ହାଇସ୍କୁଲ ଯାଏ 10 ଅଟୋ ଚଳାଚଳ କରିବ। ଏହି ଅଟୋକେ ଯାତ୍ରୀଙ୍କ ସମ୍ପୂର୍ଣ୍ଣ ମାଗଣାରେ ଦିଆଯିବ ବୋଲି ପ୍ରକାଶ। ସମସ୍ତଙ୍କର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ତୁଳସୀ ଗଣନାଟ୍ୟ ମାଲିକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଅଭିନେତ୍ରୀଙ୍କ ଅଭିଯୋଗ ନାଟ ନାଣ୍ଡୁ ବାବୁଙ୍କ ନାଁରେ। ହଁ ଦର୍ଶକ ବନ୍ଧୁ, ଯାତ୍ରୀ ଅଭିନେତ୍ରୀ ମାମୁନିଙ୍କ ପଡ଼ଙ୍ଗୀ ସହ ପରି ପୁଣି ଜଣେ କଳାକାର ମାଲିକ ନାଁରେ ଆଣିଲେ ସଙ୍ଗୀନ ଅଭିଯୋଗ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍, ଅଧିକ ଭଡ଼ା ନେଇ ପାରିବେନି ଗାଡ଼ି ମାଲିକ। ହଁ ଦର୍ଶକ ବନ୍ଧୁ, ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍। ରେଲୱେର ବସ୍ ସହ ତଦନ୍ତ ପରିଚମିତ କମିଟି ଅନ୍ୟ ବସ୍ ଗୁଡ଼ିକୁ ପୁରୀକୁ ସାରା ରାଜ୍ୟକୁ ଗଡ଼ିବ ପୁରୀ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆପଣଙ୍କର ସହରରେ ପେଟ୍ରୋଲ ଦର ବଢ଼ିବା ନା କମିଛି ନା ଜାଣନ୍ତୁ। ହଁ ଦର୍ଶକ ବନ୍ଧୁ, ପେଟ୍ରୋଲ ଏବଂ ଡିଜେଲର ଦାମ ପ୍ରତି ବଢ଼ିବାରେ ଲାଗିଛି। ଆଜି ଏଲ୍ ମାର୍କେଟ କମ୍ପାନୀରେ ଦେଶର ସ୍ୱତନ୍ତ୍ର ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ଦାମ ଜାରି ରଖିଥିବା ବେଳେ ତଦନ୍ତ ଯାଇ ଦେଶର ଅନେକ ରାଜ୍ୟରେ ଆଜି ପେଟ୍ରୋଲ ଡିଜେଲର ମୂଲ୍ୟ ପରିବର୍ତ୍ତନ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଓଟିଇଟି ପାସ୍ କରିନେଇଥିବା ଶିକ୍ଷକଙ୍କ ପାଇଁ ସ୍ୱତନ୍ତ୍ର ଓଟିଟିଆଇ ଏସି ଦିନ ପାଇଁ ପରୀକ୍ଷା। ହଁ ଦର୍ଶକ ବନ୍ଧୁ, କାର୍ଯ୍ୟରତ ଶିକ୍ଷକ ପାଇଁ ସ୍ୱତନ୍ତ୍ର ଓଟିଇଟି ତାରିଖ ଘୋଷଣା କରାଯାଇଛି। ଆସନ୍ତା ଜୁଲାଇ 20 ତାରିଖରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଓଟିଇଟି ପାସ୍ ନ କରିଥିବା ଶିକ୍ଷକମାନଙ୍କୁ ଯୋଗ୍ୟତା ହାସଲ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆତଙ୍କବାଦ ନେଇ ପାକକୁ ନେଇ ପ୍ରଧାନମନ୍ତ୍ରୀ କଡ଼ା ଚେତାବନୀ, ଭାରତ ତିନି ସୂତ୍ରୀ ନୀତି ଘୋଷଣା। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଉତ୍ତରପ୍ରଦେଶରେ କାନପୁରରେ ଏକ ବିଶାଳ ସମାବେଶର ଉଦ୍ଘାଟନ ନେଇ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ପାକିସ୍ତାନ ସହ ସାମରିକ ସଂଘର୍ଷ ସମୟରେ ଭାରତ ସୁରକ୍ଷିତ ଗ୍ରହଣ କେମିତି କରିବ ସେ ନେଇ ବିଚାର କରୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପ୍ରବଳ ଗୁଳୁଗୁଳି, ବିଦ୍ୟୁତ ସରବର ବନ୍ଦ ରହିଥିବାରୁ ଅସ୍ତବ୍ୟସ୍ତ ହେଉଛନ୍ତି ଜନଜାତି। ହଁ ଦର୍ଶକ ବନ୍ଧୁ, ମୌସୁମୀ ବର୍ଷା ଆସୁଛି, କିନ୍ତୁ ଗରମ ଗୁଳୁଗୁଳି ହ୍ରାସ ମିଳୁନାହିଁ। ରାଇକିଆରେ ଶୁକ୍ରବାର ସକାଳୁ ମେଘୁଆ ପାଗ ହୋଇ ଠିକ୍ ଠିକ୍ କରିଥିଲା। ମଧ୍ୟସ୍ଥ 12ଟା ପରେ ହଠାତ୍ ପାଗ ପରିବର୍ତ୍ତନ ହେଉଛି। ମେଘୁଆ ପାଗ ରହିଲା, କିନ୍ତୁ ପ୍ରବଳ ଗୁଳୁଗୁଳି ଗରମ ଅନୁଭୂତ ହେଉଛି। ପରବର୍ତ୍ତୀ ଖବରକୁ ଯଦି ଯିବା, ବିବାଦ ସାରି ଫେରୁଥିବା ବେଳେ ଖାଇବାକୁ ଖସିଲା କାର, 5 ମୃତ। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ହରିହରି ଜିଲ୍ଲାରେ ମଧ୍ୟସ୍ଥ ସଡ଼କ ଦୁର୍ଘଟଣା ପାଇଁ 5 ଜଣଙ୍କ ମୃତ ହୋଇଛି। ଘଟଣାସ୍ଥଳରେ 6 ଜଣଙ୍କ ଗୁରୁତର ଆଘାତ ହୋଇଛନ୍ତି। ଏହି ବିବାହ ଉତ୍ସବକୁ ଫେରୁଥିବା ବେଳେ କାର ଆକ୍ସିଡେଣ୍ଟର ଜଣାପଡ଼ିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, 10 କେଜି ଗଞ୍ଜେଇ ସହ ବାଇକ୍ ଜବତ, ଜଣେ ଗିରଫ। ହଁ ଦର୍ଶକ ବନ୍ଧୁ, ଦିନ ଦ୍ୱିପହରେ ଗଞ୍ଜେଇ ଚଳାଚଳ କରୁଥିବା ବେଳେ ପୋଲିସ ଚଢ଼ଉ କରି ଜଣେ ଗଞ୍ଜେଇ ବେପାରୀଙ୍କୁ ବାବୁ ରଖିଛି। ବାଇକ୍ ଆଗ ଗଛ ପଛ ବୁଲା ବେପାରୀ ଭଳି ଗ୍ୟାସ ରଖି ଗଞ୍ଜେଇ ଚାଲାଣ କରିଥିଲା। ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଖବର ପାଇ ଦେଗାଁ ପୋଲିସ ଅଟକିଥିଲା।
ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଏଟିଏମ୍ରୁ ଟଙ୍କା ଉଠାଇବା ଠାରୁ ଆରମ୍ଭ କରି ଏଲ୍ପିଜି ସିଲିଣ୍ଡର ଯାଏ ବଢ଼ିପାରେ ସବୁ ଦାମ, ଜୁନ୍ 1ରୁ ବଦଳିବ। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲିଠୁ ଅର୍ଥାତ ଜୁନ୍ 1ରୁ ବଦଳିପାରେ। ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଲାଗୁ ହେବାକୁ ଯାଉଛି, ଯାହା ସାଧାରଣ ଜନଜୀବନ ଏବଂ ବିଭିନ୍ନ କ୍ଷେତ୍ର ଉପରେ ଗଭୀରଙ୍କୁ ପ୍ରଭାବ ପଡ଼ିପାରେ। 1 ଜୁନ୍ 2025ରୁ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି।